ଦୀର୍ଘ 13 ବର୍ଷ ତଳେ ଯାହା ଆମ ସମାଜ କହିଲେ, ଦୁଇଟି ମେଢ଼କୁ ନେଇ ମେଢ଼ରୁ ଆରମ୍ଭ ହୋଇଥିବା
ପାଖରୁ କ'ଣ ସାର୍ ସବୁ ଯୋଜନା ରହିଛି? କିଭଳି?
ଦେଖନ୍ତୁ, ଆମର ଯାହା ହେଇଛି ଦୀର୍ଘ ଦିନ ଧରି ଆମର ସବୁ ସଫଳତାର ସହିତ ହେଉଛି। କୌଣସି ଆଇନ ଶୃଙ୍ଖଳା ପ୍ରୋବ୍ଲେମ୍ କେବେ କେବେ ଆରାଇଜ୍ କରିନି। ତା ବାଦ ସମସ୍ତଙ୍କୁ ନେଇକରି ଆମର ସବୁ ପୂଜା କମିଟି ସହିତ ଆମର ଭଲ ସମ୍ପର୍କ, ସମସ୍ତଙ୍କ ଯେଉଁ ଭାଇଚାରା ସୃଷ୍ଟି ହେଇଛି, କୌଣସି ଧର୍ମ ଆଧାର ନ କରି ସମସ୍ତଙ୍କୁ ସାଙ୍ଗରେ ନେଇ ଆମେ ଏଇଟା କରୁଛୁ ଏବଂ ସଫଳତାର ସହିତ ଚାଲିଛି। ଆମେ ଆଶା କରୁଛୁ, ଆମର ଟିକେ ଆମର ଲୋକାଲ ବିଧାୟକ ସହିତ ସମସ୍ତ ପ୍ରକାର ସହଯୋଗ ଆମକୁ ପ୍ରଦାନ କରୁଛନ୍ତି, ତାଙ୍କର ଆଶୀର୍ବାଦ ଏଇଟା କାମଟା ଆମର ଆଗେଇ ଚାଲିଛି। ଆମେ ଆଶା କରୁଛୁ ପୂଜାଟା କେମିତି ଆଉ ଟିକେ ଜାକଜମକରେ ଅଧିକା ହେବ, ଅଧିକା ଭାଇଚାରା ସୃଷ୍ଟି ହେବ। ଆମର ଆସୋସିଏସନ୍ ସବୁ ମେମ୍ବରମାନେ, ସବୁ ପରିବାରମାନେ ଯେମିତି ଇନଭଲ୍ଭ ହେବେ ଆମ ପୂଜା କମିଟିକି ଆସିକିରି ପୂଜାଟା ଆଉ ଯେମିତି ଗୋଟେ ଗହଳି ଚହଳି ହେବ ଆଉ ହସ ଖୁସି।
ସେଣ୍ଟର ଓନର୍ସ ଆସୋସିଏସନ୍ ତରଫରୁ 2008 ମସିହାରୁ ଆମେ ଦୁର୍ଗା ପୂଜା ଆରମ୍ଭ କରୁଛୁ। ଏକ ନିଆରା ଢଙ୍ଗର ଦୁର୍ଗା ପୂଜା ଏখানে କରୁଛୁ। ଏଭଳି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସବୁ ଧର୍ମର ସମନ୍ୱୟରେ ମଧ୍ୟ ଆମେ ତୋରଣ କରୁଛୁ ଏବଂ ସବୁ ଧର୍ମର ଲୋକଙ୍କୁ ନେଇ ଏଠି ପୂଜା କରୁଛୁ। ଏଠି କିଛି ବାଧକ ନାହିଁ, ବିଚାର ନାହିଁ। ଆମେ ସମସ୍ତେ ମଣିଷ, ସମସ୍ତେ ସମାନ। ଏବଂ ଏଇ ଯେଉଁ ବାର୍ତ୍ତା ଏଇ ପୂଜା ମାଧ୍ୟମରେ ଆମେ ସମଗ୍ର ଭାରତବର୍ଷ ଦେଉଛୁ ଯେ ଆମ ଭିତରେ କିଛି ବିଭେଦ ନାହିଁ। ଏବଂ ଏଇ ଯେଉଁ ବାର୍ତ୍ତା ଯେ ଭୁବନେଶ୍ୱରରେ ଭାଇଚାରାକୁ ବଜାୟ ରଖିବା ପାଇଁ ଆମେ ଉତ୍ତର ଭୁବନେଶ୍ୱରରେ ଯେତେ ମେଢ଼ ଆମର ଅଛି, ଯେଉଁ ଯେଉଁ ଦୁର୍ଗା ପୂଜା ହେଉଛି, ସମସ୍ତ କର୍ମକର୍ତ୍ତାଙ୍କୁ ନେଇକରି ଉତ୍ତର ଭୁବନେଶ୍ୱର ଭସାଣି କମିଟି ହେଇଛି। ସେଇ ଭସାଣି କମିଟି ମାଧ୍ୟମରେ ଆମ ଭାଇଚାରାକୁ ସୁଦୃଢ଼ କରିବା ପାଇଁ, କଟକ ସହର ଭଳିଆ ଭୁବନେଶ୍ୱରରେ ଭାଇଚାରାକୁ ସୁଦୃଢ଼ କରିବା ପାଇଁ ଇଏ ହେଉଛି ଆମର ପ୍ରୟାସ। ଏହି ପ୍ରୟାସ ମାଧ୍ୟମରେ ଆଜି ଯେଉଁ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହେଇଥିଲା, ଏଥିରେ ଆମର ମାନ୍ୟବର ବିଧାୟକ ଉତ୍ତର ଭୁବନେଶ୍ୱର ଶ୍ରୀ ସୁଶାନ୍ତ କୁମାର ରାଉତ ଆସିଥିଲେ।